30ଟା ପାକ୍ସରେ ସବୁ ମଣ୍ଡିରେ ଧାନ ପଡ଼ିଛି, ଟୋକନ୍ ଇସ୍ୟୁ ହେଇଛି। ଟୋକନ୍ ଇସ୍ୟୁ କଲା ପରେ ଧାନ ମଣ୍ଡିକୁ ଯାଇଛି, କିନ୍ତୁ ଧାନ ଉଠା ହେଇନାହିଁ। ଧାନ ନ ଉଠାଇବା ଫଳରେ ଲ୍ୟାପ୍ସ ହେଇଯାଇଛି, ଧାନ ମଣ୍ଡିରେ ସବୁ ପଡ଼ିକିରି ଅଛି। ତେଣୁ ସେଠି ଚାଷୀମାନେ କହୁଛନ୍ତି ଯେ ଧାନ ଯଦି ଆମର ନ ଉଠାଯାଏ, ଦେବଗଡ଼ ଚାଷୀମାନେ ତ ସେମାନେ କହୁଛନ୍ତି ଆପଣଙ୍କ ନାଁରେ, ସୁଭାଷ ପାଣିଗ୍ରାହୀ ନାଁରେ ଆମେ ଆତ୍ମହତ୍ୟା କରିବୁ। ତେଣୁ ସେଇଟା ମୁଁ ଆଜି ବିଧାନସଭାରେ ସେଟାକୁ ଉଠେଇଲି ଯେ ଯଦି ଚାଷୀମାନେ ମୋତେ ଧମକ ଦେଲାଣି, ମୋତେ ଆତ୍ମହତ୍ୟା କରିବାକୁ ପଡ଼ିବ, ତେଣୁ ମୁଁ ବାଧ୍ୟ ହେଇକି ଆତ୍ମହତ୍ୟା କରିବି। ତେଣୁ ଆପଣ ଧାନ ଉଠାଇବା ସମସ୍ୟା ସମାଧାନ କରନ୍ତୁ, ଯଥାଶୀଘ୍ର ଧାନ ଉଠାଇବାର ବ୍ୟବସ୍ଥା କରାଯାଉ। ଲ୍ୟାପ୍ସ ଯେଉଁଗୁଡ଼ାକ ହେଇଛି ଟୋକନ୍ ଗୁଡ଼ାକ, ତାକୁ ମଧ୍ୟ ପୁନର୍ବାର ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ତାକୁ ବ୍ୟବସ୍ଥା କରାଯାଉ। ତ ସ୍ପିକର ମହୋଦୟ କହିଲେ ଯେ ଆଜି ମନ୍ତ୍ରୀ ନାହାନ୍ତି, ମନ୍ତ୍ରୀଙ୍କ ଦେହ ଅସୁସ୍ଥ ଅଛି, ତେଣୁ କାଲିକି କହିବେ ବୋଲି। କିନ୍ତୁ ସମସ୍ତେ ଆମର ଜିଦ୍ଦି ଧରିଲେ। ବିରୋଧୀ ଦଳ ନରସିଂହ ମିଶ୍ର ବି କହିଲେ କଂଗ୍ରେସର, ଆମ ବିରୋଧୀ ଦଳ ନେତା ବି ଆଜି ୱେଲ୍ରେ ସମସ୍ତେ ଅଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ଯେ ଆମର ଆଜି ଯାହା ହେଲା ଆଜି ଡିସିସନ୍ ନିଆଯାଉ। ଯଦି ମନ୍ତ୍ରୀ ନାହାନ୍ତି ହେଲେ ଆଉ କେହି ବି ମନ୍ତ୍ରୀ କି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ତା ଉପରେ ଉତ୍ତର ଦିଅନ୍ତୁ।